ପ୍ରିୟଙ୍କାଙ୍କ ମିଶନ ଉତ୍ତରପ୍ରଦେଶ। ଏଆଇସିସି ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ଲକ୍ଷ୍ନୌରେ ରୋଡ୍ ଶୋ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଭାଇ ରାହୁଲ ଗାନ୍ଧୀ ଏବଂ ୟୁପି ପଶ୍ଚିମାଞ୍ଚଳ ଦାୟିତ୍ୱରେ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ରୋଡ୍ ଶୋରେ ସାମିଲ ହୋଇଥିଲେ। ପ୍ରିୟଙ୍କା ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ବି ବଢ଼ିଛି। ସେହିପରି ଉତ୍ତରପ୍ରଦେଶରେ କଂଗ୍ରେସ ନିଜ ସ୍ଥିତିକୁ ମଜବୁତ କରିପାରିବ ବୋଲି ଆଶା ବି କରାଯାଉଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପ୍ରିୟଙ୍କାଙ୍କ ମେଗା ଶୋ। ଗଳିକନ୍ଦିରେ ଭରିଯାଇଛି ଦଳୀୟ ପୋଷ୍ଟର ଓ ବ୍ୟାନର। ନୂଆ ଉତ୍ସାହ, ଉଦ୍ଦୀପନା ଏବଂ ନୂଆ ଆଶା ନେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଛନ୍ତି କଂଗ୍ରେସ କର୍ମୀ। ହଜାର ହଜାର ସଂଖ୍ୟାରେ ସମ୍ମିଳିତ ହୋଇ ପ୍ରିୟଙ୍କାଙ୍କୁ ସ୍ୱାଗତ ଜଣାଇଛନ୍ତି। ଦଳୀୟ ରଙ୍ଗରେ ରଙ୍ଗିତ ଏକ ଖୋଲା ଗାଡ଼ିରେ ପ୍ରିୟଙ୍କା ଯାତ୍ରା କରିବା ସହିତ କଂଗ୍ରେସ କର୍ମୀ ଏବଂ ସମର୍ଥକଙ୍କ ଅଭିବାଦନ ଗ୍ରହଣ କରିଥିଲେ। କଂଗ୍ରେସ ସଭାପତି ତଥା ଭାଇ ରାହୁଲ ଗାନ୍ଧୀ ଏବଂ ଉତ୍ତରପ୍ରଦେଶର ପଶ୍ଚିମାଞ୍ଚଳ ଦାୟିତ୍ୱରେ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରିୟଙ୍କାଙ୍କ ସାଙ୍ଗରେ ରହି କର୍ମୀଙ୍କ ଉତ୍ସାହ ବଢ଼ାଇଥିଲେ। ଅବଶ୍ୟ ଉତ୍ତରପ୍ରଦେଶରେ ପ୍ରିୟଙ୍କାଙ୍କ ରାଲି କିଛି ନୂଆ କଥା ନୁହେଁ। ତେବେ ଦଳୀୟ ଆସନ ରାୟବରେଲି ଏବଂ ଆମେଥି ବାହାରେ ପ୍ରଥମ ଥର ଲାଗି ପ୍ରିୟଙ୍କା ରୋଡ୍ ଶୋ କରିଛନ୍ତି।
कांग्रेस पार्टी किसी भी प्रदेश में बैकफुट पे नहीं खेलने वाली है, फ्रंट फुट पे खेलने वाली है, क्योंकि उत्तर प्रदेश से कांग्रेस पार्टी की शुरुआत हुई थी और उत्तर प्रदेश में कांग्रेस कमजोर नहीं रह सकती है।
ପ୍ରିୟଙ୍କା ୟୁପି ରାଜନୀତି ପାଇଁ ଗେମ୍ ଚେଞ୍ଜର ହେବେ ବୋଲି ଆଶା ରଖିଛି କଂଗ୍ରେସ। ସେଥିଲାଗି ଦଳର ସଭାପତି ରାହୁଲ ଗାନ୍ଧୀ ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିଥିବାର କୁହାଯାଉଛି। ଖାସ୍ କରି ଦଳୀୟ କର୍ମୀଙ୍କ ଉତ୍ସାହ ବଢ଼ାଇବାରେ ପ୍ରିୟଙ୍କା ସମର୍ଥ ହେବେ ବୋଲି ମତ ପ୍ରକାଶ ପାଉଛି। ତେବେ ତାଙ୍କୁ ମିଳୁଥିବା ଜନସମର୍ଥନ ଭୋଟରେ ପରିବର୍ତ୍ତନ ହେବ ନା ନାହିଁ ତାହା କହିବା ମୁସ୍କିଲ।
तो राहुल गांधी जी की पोजीशन थोड़ी खराब है, इसलिए बेटी आ रही है बेटे को बचाने के लिए। ये तो मगर ये परिवार के बीच में उन लोगों का है, कांग्रेस का अपना है, मगर इससे कोई असर नहीं पड़ने वाला।
ସେପଟେ ପ୍ରିୟଙ୍କା କଂଗ୍ରେସ ପାଇଁ ବିଧିବଦ୍ଧ ପ୍ରଚାର ଆରମ୍ଭ କରିଥିବା ବେଳେ ଉତ୍ତରପ୍ରଦେଶରେ ଏଥର ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ବିଜେପିକୁ ଟକ୍କର ଦେବା ପାଇଁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଏବଂ ବିଏସ୍ପି ନେତ୍ରୀ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ମେଣ୍ଟ କରିଥିବା ବେଳେ କଂଗ୍ରେସ ନିଜ ସହଯୋଗୀଙ୍କ ସହିତ ମଇଦାନକୁ ଓହ୍ଲାଇବ। ତେବେ ପ୍ରିୟଙ୍କା ଇଫେକ୍ଟ ରାଜ୍ୟ ରାଜନୀତିକୁ କିଭଳି ପ୍ରଭାବିତ କରୁଛି ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, OTV.